ବନ୍ଦେ ଉତ୍କଳ ଜନନୀ ଏହି ଗୀତଟି କୋଟି ଓଡ଼ିଆଙ୍କ ହୃଦୟର ଗୀତ। ମାଟି ମାର କଥା ମନେ ପଡ଼ିଲେ ସମସ୍ତଙ୍କ ମନକୁ ସ୍ୱତଃ ଚାଲିଆସେ ଏହି ଗୀତର କେତେ ଧାଡ଼ି। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରିବା ପରେ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ଗାଇଥିଲେ ବନ୍ଦେ ଉତ୍କଳ ଜନନୀ। କରୋନା ଯୁଦ୍ଧରେ ସାମିଲ ହୋଇଥିବା ସୈନିକମାନଙ୍କୁ କୃତଜ୍ଞତା ଜଣାଇବାକୁ ଭୁଲି ନାହାନ୍ତି ନୟାଗଡ଼ବାସୀ। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମଧ୍ୟ କର୍ମଚାରୀ ଓ ଅଧିକାରୀମାନେ ଉପସ୍ଥିତ ରହି କରୋନା ଯୋଦ୍ଧାଙ୍କୁ ଜଣାଇଥିଲେ ସମ୍ମାନ। ରାଜ୍ୟ ସରକାରଙ୍କ ମତ୍ସ୍ୟ, ପ୍ରାଣୀ ସମ୍ପଦ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ, ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ଏବଂ ଜିଲ୍ଲା ମୁଖ୍ୟାଳୟର ସମସ୍ତ ସରକାରୀ ଉଚ୍ଚପଦସ୍ଥ ଅଧିକାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମୁଖ୍ୟ ବଜାରଠାରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ସମଗ୍ର ବିଶ୍ୱରେ ଯେତେ ଓଡ଼ିଆ ଅଛନ୍ତି ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଆହ୍ୱାନ ଦେଇଥିଲେ ଏବଂ ସେହି ଅନୁସାରେ ଆଜି 5:30 ଭିତରେ 5:30 ସମୟରେ ନୟାଗଡ଼ ସହରର ମୁଖ୍ୟ ଛକଠାରେ ଆମେମାନେ ସବୁ ସମବେତ ହେଇ ସାମାଜିକ ଦୂରତା ଅବଲମ୍ବନ କରି ବନ୍ଦେ ଉତ୍କଳ ଜନନୀ ଗାନ କଲୁ ଏବଂ ନୟାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତି ଗାଁରେ ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ନୟାଗଡ଼ ସହରରେ ମଧ୍ୟ ପ୍ରତି ଗଳିକନ୍ଦିରେ ବ୍ୟବସ୍ଥା ହେଇଥିଲା ବା ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବ୍ୟବସ୍ଥା କରିଛନ୍ତି। ଏହା କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଡାକ୍ତର, ନର୍ସ, ସଫେଇ କର୍ମଚାରୀ, ତା ସହିତ ବିଭିନ୍ନ ସରକାରୀ କର୍ମଚାରୀ, ସ୍ୱେଚ୍ଛାସେବୀ ବନ୍ଧୁମାନେ ଏବଂ ପୋଲିସ ବନ୍ଧୁମାନେ ଯେତେ ଯିଏ ଅଛନ୍ତି, ଯେଉଁମାନେ ସାମ୍ବାଦିକ ବନ୍ଧୁମାନେ ଯେତେ ସବୁ ଅଛନ୍ତି, ସମସ୍ତେ ନିର୍ଭୀକତା ସହକାରେ ସ୍ୱେଚ୍ଛାସେବୀ ମନୋବୃତ୍ତି ନେଇ କରୋନା ବିରୁଦ୍ଧରେ ଲଢ଼େଇ କରିଛନ୍ତି। ସେମାନଙ୍କୁ ଆମର ସମ୍ମାନ ପ୍ରଦର୍ଶନ କରାଯିବା ଉଚିତ ଏବଂ କରାଯାଇଛି ମଧ୍ୟ। ତାଙ୍କ ମନରେ ଉତ୍ସାହ ଆସିବ, ସେମାନଙ୍କ ଭିତରେ ଯେଉଁ ଉଦ୍ଦୀପନା ଅଛି ତାକୁ ଆହୁରି ବହୁଗୁଣିତ ହେବ ଏବଂ ଆହୁରି ମଧ୍ୟ ଅନେକ ଲୋକ ଅନୁପ୍ରାଣିତ ହେବେ କରୋନା ସ୍ୱେଚ୍ଛାସେବୀ ଭାବରେ ଏହି ଯୁଦ୍ଧରେ ସାମିଲ ହେବେ।
କାର୍ଯ୍ୟକ୍ରମ ଅବସରରେ ରାଜ୍ୟର ପ୍ରତିଟି କରୋନା ଯୋଦ୍ଧାଙ୍କୁ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ଧନ୍ୟବାଦ ଜଣାଇଥିଲେ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.